ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭଗବାନଙ୍କୁ ବୁଝିବା ପାଇଁ ଆମ ଶାସ୍ତ୍ରରେ ଦୁଇଟି ଉପାୟ କୁହାଯାଇଛି। ଗୋଟେ ଉପାୟ ହଉଛି ବିହଙ୍ଗମ ମାର୍ଗ, ଆଉ ଗୋଟେ ମାର୍ଗ ହଉଛି ପିପିଳିକା ମାର୍ଗ। ବିହଙ୍ଗମ ମାନେ ହେଲା ପକ୍ଷୀ, ପିପିଳିକା ମାନେ ହେଲା ପିମ୍ପୁଡି। ଗୋଟେ ଗଛ ତଳେ ଗୋଟେ ପିମ୍ପୁଡି ଅଛି ଆଉ ଗୋଟେ ଚଢେଇ ଅଛି। ଚଢେଇ ଆଉ ପିମ୍ପୁଡି ଦୁଇ ଜଣ ଯାକ ଗଛ ଉପରେ ଚଢିବା ପାଇଁ ଚାହିଁବେ। ଚଢେଇ ଯେତେବେଳେ ଗଛ ଉପରେ ଚଢିବା ପାଇଁ ଚାହିଁବ, ସେ ଡାଇରେକ୍ଟ ତଳୁ ଉଡିବ ଏବଂ ଡାଇରେକ୍ଟ ଗଛ ଉପରେ ଯାଇକିରି ବସିବ। ମୂଳ ପାଖରୁ ଉଡିବ, ଉପରେ ଯାଇକିରି ବସିବ। ଏକୁ ଶାସ୍ତ୍ରରେ କୁହାଗଲା ବିହଙ୍ଗମ ମାର୍ଗ, ଜ୍ଞାନ ମାର୍ଗ। ଦ୍ୱିତୀୟଟି ହଉଛି ପିପିଳିକା ମାର୍ଗ। ପିପିଳି ମାନେ ପିମ୍ପୁଡି। ପିମ୍ପୁଡି ଧୀରେ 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 ମୂଳରୁ ଚଢି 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 ଯାଇକି ପହଞ୍ଚିବ। ଏକୁ ଶାସ୍ତ୍ରରେ କୁହାଗଲା ଭକ୍ତି ମାର୍ଗ। ଭକ୍ତି ମାର୍ଗ ହଉଛି ପିପିଳିକା ମାର୍ଗ, ଜ୍ଞାନ ମାର୍ଗ ହଉଛି ବିହଙ୍ଗମ ମାର୍ଗ। ଯଦି ଆମେ ବର୍ତ୍ତମାନ ଲାଙ୍ଗୁଏଜରେ, ମଡର୍ନ ଲାଙ୍ଗୁଏଜରେ ବୁଝିବା, ଇଏ ହଉଛି ଶାସ୍ତ୍ରୀୟ ଭାଷା, ପିପିଳିକା ଆଉ ବିହଙ୍ଗମ। ଆଧୁନିକ ଭାଷାରେ ଯଦି ଆମେ ବୁଝିବା, ଘରେ ଥିବା ଲୋକଟା ଯଦି ଛାତ ଉପରକୁ ଯିବା ପାଇଁ ଚାହିଁବ, ଦିଟା ଉପାୟ। ଗୋଟେ ହେଲା ଲିଫ୍ଟରେ ଯିବ, ନହେଲେ ସିଡିରେ ଯିବ। ଲିଫ୍ଟ ହେଲା ବିହଙ୍ଗମ ମାର୍ଗ, ସିଡି ହେଲା ପିପିଳିକା ମାର୍ଗ। ଯେତେବେଳେ ମୁଁ ଲିଫ୍ଟରେ ଯାଏ, ବସିଲି, ସୁଇଚ ମାରିଲି, ପଳେଇଲି, ଏଟା ହେଲା ବିହଙ୍ଗମ ମାର୍ଗ। ସିଡି ହେଲା ପିପିଳିକା ମାର୍ଗ। ଧୀରେ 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 ଚାଲି ଚାଲି ଗୋଟେ ଷ୍ଟେପ ଗୋଟେ ଷ୍ଟେପ, କୌଣସି ଷ୍ଟେପକୁ ଆଉ ଛାଡି ହବନି। ଗୋଟେ ଷ୍ଟେପ ଯଦି ଛାଡିଯିବି, ମୁଁ ତଳେ ପଡିଯିବି ସିନା, ଉପରକୁ ଯାଇପାରିବି। ତେଣୁ ନିଜର ସଂସ୍କାର ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ, ନିଜର ରୁଚି ଅନୁସାରେ ଏଇ ଦୁଇଟା ମାର୍ଗ ଭିତରୁ କୌଣସି ଗୋଟିଏ ମାର୍ଗକୁ ସ୍ୱୀକାର କରିନେବା ଉଚିତ। ସପ୍ତମ ଅଧ୍ୟାୟରେ 4 ନମ୍ବରରୁ ଯୋଉ 7 ନମ୍ବର ଶ୍ଲୋକ, ସିଏ ହଉଛି ବିହଙ୍ଗମ ମାର୍ଗ। 8 ନମ୍ବରରୁ 12 ନମ୍ବର ଶ୍ଲୋକ ହଉଛି ପିପିଳିକା ମାର୍ଗ। କୋଉଟା ଆମକୁ ପସନ୍ଦ? ଆମେ ଲିଫ୍ଟରେ ଯିବା ନା ଆମେ ସିଡିରେ ଧୀରେ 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 ଯିବା? ଭଗବାନଙ୍କ ପାଖରେ ଦି ଜଣ ଯାକ ପହଞ୍ଚିବେ, କିନ୍ତୁ ଗୋଟେ ମାର୍ଗ ହଉଛି କଠିନ, କିନ୍ତୁ ପହଞ୍ଚିବାଟା ସହଜ। ଗୋଟେ ମାର୍ଗ ହଉଛି ସହଜ, କିନ୍ତୁ ପହଞ୍ଚିବାଟା ହଉଛି ଡେରି। ତେଣୁ ଦିଟା ଯାକ ଭିତରୁ ଆମକୁ ଗୋଟେ ବାଛିବାକୁ ପଡିବ। ଆମେ ଆଲୋଚନା କରୁଥିଲେ 4 ନମ୍ବରରୁ 7 ନମ୍ବର ଶ୍ଲୋକ, ସେଇ ମାର୍ଗକୁ କୁହାଗଲା ବିହଙ୍ଗମ ମାର୍ଗ। ଏଇ 3 ନମ୍ବର ମନ୍ତ୍ରରେ ଭଗବାନ ଶଙ୍କର ଭଗବାନ ଆମକୁ ଗୋଟେ ସତର୍କ ସୂଚନା ଦେଉଛନ୍ତି। କଣ ସେ ସତର୍କ ସୂଚନା, ଯାହାକୁ ସମସ୍ତେ ଧ୍ୟାନ ଦେବା ଉଚିତ? ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ। ହଜାର ହଜାର ଯୋନି ଭିତରୁ କିଛି ଯୋନିରେ ମଣିଷ ଯୋନି ମିଳେ ଏବଂ ହଜାରେ ମଣିଷ ଭିତରୁ କିଛି ଲୋକମାନେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି। ଯିଏ ମାର୍ଗରେ ଚାଲିବା ପାଇଁ ଆରମ୍ଭ କଲାଣି, ଅନୁସନ୍ଧାନର ମାର୍ଗ ହଉ ବା ପିପିଳିକା ମାର୍ଗ ହଉ, ଭଗବାନ କହିଲେ ଇଏ ବହୁତ ଜନ୍ମର ପରେ ଜଣେ ଏକୁ ଆରମ୍ଭ କରିବ। ତାପରେ ଭଗବାନ କହୁଛନ୍ତି ୟତତାମ ଅପି ସିଦ୍ଧାନାମ ଅପି କଶ୍ଚିତ ୟତି। ଯୋଉମାନେ ପ୍ରୟତ୍ନ କରନ୍ତି ସମସ୍ତେ ପାଆନ୍ତି ନାହିଁ, ସେମାନଙ୍କ ଭିତରୁ କିଛି ହିଁ ପାଆନ୍ତି। ତେଣୁ ଦିଟା କଥାକୁ ଭଗବାନ କହିଲେ, ହଜାର ଭିତରୁ କିଛି ଲୋକ ଚେଷ୍ଟା କରନ୍ତି, ଚେଷ୍ଟା କରୁଥିବା କିଛି ଲୋକ ଭିତରୁ କିଛି ଲୋକ ପାଆନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖିବା 4 ନମ୍ବରରୁ 7 ନମ୍ବର ଶ୍ଲୋକର ସାରାଂଶ। ତାପରେ ଆମେ 8 ନମ୍ବରରୁ 12 ନମ୍ବର, 4ରୁ 7 ବିହଙ୍ଗମ ମାର୍ଗ, 8ରୁ 12 ପିପିଳିକା ମାର୍ଗ, ଶାସ୍ତ୍ର ଭାଷାରେ ଜ୍ଞାନ ମାର୍ଗ ଏବଂ ଭକ୍ତି ମାର୍ଗ, ମଡର୍ନ ଲାଙ୍ଗୁଏଜରେ ସିଡି ଆଉ ଲିଫ୍ଟ।
ଆଉ ଯଦି ଇଂଲିଶରେ ଆପଣ ବୁଝିବା ପାଇଁ ଚାହିଁବେ, ଗୋଟେ ହେଲା ଇନକ୍ୱାରି ଆଉ ଗୋଟେ ହେଲା expansion. Path of inquiry and path of expansion. ଅନୁସନ୍ଧାନ, ପାଥ ଅଫ ଇନକ୍ୱାରି, ଆଉ ଗୋଟେ ହେଲା ଏକ୍ସପାନସନ। ମୁଁ ଧୀରେ ଧୀରେ ଏକ୍ସପାନସନ କରିବି। Expansion of attention is devotion. Expansion of attention is devotion. What is devotion? ଭକ୍ତି କଣ? ଭକ୍ତି ହଉଛି ନିଜର ଆଟେନସନକୁ ଏକ୍ସପାନସନ କରିବା। ଯଦି ମୋ ହାତଟାକୁ ମୁଁ ମୋ ମୁଣ୍ଡ ଉପରେ ଥୁଏ, ତାହେଲେ ଆଟେନସନ କଣ? ହାତ ମୁଣ୍ଡ ଉପରେ ଅଛି, ହାତ ମୁଣ୍ଡ ଉପରେ ଅଛି। ଆକ୍ସନ କଣ? ହାତ ବି ମୁଣ୍ଡ ଉପରେ ଅଛି। ଯଦି ହାତଟା ମୁଣ୍ଡ ଉପରେ ଅଛି, କିନ୍ତୁ ମୋ ଆଟେନସନକୁ ମୁଁ ଏକ୍ସପାନସନ କଲି ନାହିଁ, ହାତ ମୁଣ୍ଡ ଉପରେ ନାହିଁ, ହାତ ଶରୀର ଉପରେ ଅଛି। ଏଥିରେ ଆକ୍ସନ କିଛି ଚେଞ୍ଜ ହଉନି। କଣ ଚେଞ୍ଜ ହଉଛି? ଆଟେନସନ ଚେଞ୍ଜ ହଉଛି। ଯୋଉଟା ମୁଁ ମୁଣ୍ଡ ଉପରେ ଭାବୁଥିଲି, ତାକୁ ମୁଁ ଶରୀର ଉପରେ ଭାବୁଥିଲି। ବର୍ତ୍ତମାନ ଯଦି ଆଉ ଟିକେ ଆଟେନସନକୁ ଏକ୍ସପାନସନ କରିବି, ସେ ହାତ ମୁଣ୍ଡ ଉପରେ ନାହିଁ, ହାତ ଦେହ ଉପରେ ଅଛି। ତାପରେ ଦେହ ଉପରୁ କୋଉଠିକି ଯିବ? ନାଇଁ ନାଇଁ, ଦେହ ଉପରେ ନାହିଁ, ଇଏ ଦେଶ ଭିତରେ ଅଛି, ଭାରତ ଉପରେ ଅଛି, ପୃଥିବୀ ଉପରେ ଅଛି। ଯୋଉଠି ଆଉ ଆଟେନସନକୁ ଏକ୍ସପାନସନ କରି ହବ ନାହିଁ, ତାକୁ କୁହାଯାଏ ଭକ୍ତି। ଆପଣ କୋଉଠି ଅଛନ୍ତି? ମୁଁ ଶରୀର ଭିତରେ ଅଛି। ଶରୀର କୋଉଠି ଅଛି? ନା ଘର ଭିତରେ ଅଛି। ଘର କୋଉଠି ଅଛି? ନା ଭୁବନେଶ୍ୱର ଭିତରେ ଅଛି। ଭୁବନେଶ୍ୱର କୋଉଠି ଅଛି? ନା ଭାରତ ଭିତରେ ଅଛି। ଭାରତ କୋଉଠି ଅଛି? ନା ପୃଥିବୀ ଭିତରେ ଅଛି। ପୃଥିବୀ କୋଉଠି ଅଛି? ଏଇଠି ମୋ ମୁଣ୍ଡ ଆଉ କାମ କରେନି। ପୃଥିବୀ ଭଗବାନଙ୍କ ଭିତରେ ଅଛି। ଭଗବାନ କାହା ଭିତରେ ଅଛି? ଭଗବାନ କାହା ଭିତରେ ନାହାନ୍ତି। This is devotion. କିନ୍ତୁ ଆଜି ଆମର ଆଟେନସନ ଏତେ ସଂକୀର୍ଣ୍ଣ, ଏତେ ସୀମିତ ଯେ ଆମର ଏକ୍ସପାନସନ ହଉନି। ଘର ଓଳେଇଲା ବେଳକୁ ମୋ ଘର ଓଳଉଛି, କପଡା ସଫା କଲା ବେଳକୁ ମୋ କପଡା ସଫା କରୁଛି। ମୁଁ ଆଉ ମୋର ପାଖରୁ ମୋ ଆଟେନସନ ଆଉ ଆଗକୁ ଯାଉନାହିଁ। ତେଣୁ ଭକ୍ତି ମାର୍ଗରେ ଆରମ୍ଭ କରିବା ପୂର୍ବରୁ ମୁଁ ଦିଟା ଜିନିଷକୁ ପ୍ରତି ଧ୍ୟାନ ଦେବି, ମୋ ଆଟେନସନ ଆଉ ମୋ ଇଣ୍ଟେନସନ। ଗୋଟେ ହେଲା attention sharp, strong and single, ଗୋଟେ ହେଲା ଇଣ୍ଟେନସନ। ଇଣ୍ଟେନସନ ହେଲା clear, pure and higher. Clear, pure and higher intention, sharp, strong and single attention. ଯାହାର ଆଟେନସନ ଠିକ ଅଛି, ଯାହାର ଇଣ୍ଟେନସନ ଠିକ ଅଛି, ତାର ଡିଭୋସନ ଆପଣା ଛାଇଁ ହବ। Noble intention, single attention. Whatever you do, do with noble intention. Whatever you speak, speak with noble intention and single attention. ଯାହା ସହିତ କଥା ହଉଛନ୍ତି, ତା ବ୍ୟତିରେକ ଅନ୍ୟ କୌଣସି ଆଡେ ଧ୍ୟାନ ଦିଅନ୍ତୁ ନାହିଁ। ଯାହା ଶୁଣୁଛନ୍ତି, ତା ବ୍ୟତୀତ ଧ୍ୟାନ ଅନ୍ୟ କୁଆଡେ ଦିଅନ୍ତୁ ନାହିଁ। ଏକୁ କୁହାଗଲା ସିଙ୍ଗଲ ଆଟେନସନ। ଏବଂ କହିଲା ବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ରଖନ୍ତୁ ନାହିଁ, ଉଚ୍ଚ ଏବଂ ଉନ୍ନତ ଉଦ୍ଦେଶ୍ୟକୁ ରଖନ୍ତୁ। ଏକୁ କୁହାଗଲା ନୋବୁଲ ଇଣ୍ଟେନସନ। ଗୋଟେ ହେଲା ସିଙ୍ଗଲ ଆଉ ଗୋଟେ ହେଲା ନୋବୁଲ। ଯଦି ଏଇ ଦିଟା ଜିନିଷ ମୋର ଠିକ ଅଛି, ତାହେଲେ ଆଗକୁ ଯିବି। ଯାହା ବି ମୁଁ କରୁଛି, single and noble attention single. କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ତେଣୁ କହିବା ବ୍ୟତିରେକେ ମୁଁ ଅନ୍ୟ କୋଉ ଆଡେ ଧ୍ୟାନ ଦେବିନି। ମୋ ସାମ୍ନାକୁ ଯିଏ ଆସୁ, ଯାହା ଯାଉ, ଯାହା ବି ହେଲେ ବି ଆଟେନସନ ହେଲା ସିଙ୍ଗଲ। କିନ୍ତୁ ଇଣ୍ଟେନସନ ଟା ନୋବୁଲ ହବା ଦରକାର। ଇଣ୍ଟେନସନ ଯଦି ନୋବୁଲ ନୁହେଁ, ତାର ଏକ୍ସପାନସନ ହେଇପାରିବନି। Devotion means expansion of intention. ବର୍ତ୍ତମାନ ଦେଖନ୍ତୁ, 7 ନମ୍ବର ଶ୍ଲୋକରେ ଭଗବାନ ଟପିକ କି ସାରିଲେ। ମତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ମତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ଭଗବାନ କହୁଛନ୍ତି, ମତଃ ପରତର, ମୋ ବ୍ୟତିରେକେ ଦୁନିଆରେ ଆଉ କିଛି ନାହିଁ। ଭଗବାନଙ୍କ ବ୍ୟତିରେକେ ଦୁନିଆରେ ଆଉ କିଛି ନାହିଁ। ଏ କଟକ, ଭୁବନେଶ୍ୱର, ଏ ସବୁ ହଉଛି ପ୍ରତୀତି ମାତ୍ର। ଏ ନାମ ରୂପ ହଉଛି ପ୍ରତୀତି ମାତ୍ର। ଏଇ ହଉଛି ଭକ୍ତି। ଯେତେବେଳେ ମୁଁ ଏଇଠି ଯାଇକିରି ପହଞ୍ଚିବି, ତାକୁ କୁହାଯିବ ଭକ୍ତି। କେମିତି ପହଞ୍ଚିବି? ଭଗବାନ ଆମକୁ ଉପାୟ ବତେଇଲେ। କଣ ଉପାୟ ବତେଇଲେ? ଭଗବାନ କହିଲେ, ମୋର ହଉଛି ଦିଟା ପ୍ରକୃତି। ଆମକୁ ଆଲୋଚନା କରୁଛି, ମୁଁ ଖାଲି ଟିକେ ସଂକ୍ଷେପ କରିଦଉଛି, ପୁଣି ନେକ୍ସଟ ଟପିକ ପଳେଇବା। କଣ ଭଗବାନ କହିଲେ? ଭଗବାନ କହିଲେ, ମୋର ଦିଟା ହଉଛି ପ୍ରକୃତି। ଗୋଟେ ହେଲା ଅପରା ପ୍ରକୃତି, ତାକୁ କୁହାଗଲା ଜଡ।
ଭୂମି, ରାପୋ, ନଳ, ବାୟୁ, ଅଗ୍ନି, ଖଂ, ମନଃ, ବୁଦ୍ଧି, ପୃଥିବୀ, ସେ ଆଠ ପ୍ରକାର। କିନ୍ତୁ ସେ ହେଲା ଜଡ। ଅପରା ପ୍ରକୃତି ହେଲା ଜଡ। ପରା ପ୍ରକୃତି, ପରା ପ୍ରକୃତି ହେଲା ଚେତନ। ଜୀବ ଭୂତାଂ ମହାବାହୁ ଏଦಂ ଧାର୍ୟତେ ଜଗତ୍। ଭଗବାନ କହିଲେ, ଦୁନିଆକୁ ଯଦି ଆମେ ଧ୍ୟାନ ଦବା, ଆମ ଧ୍ୟାନର ବିଷୟ ହଉଛି ଦିଟା, ଗୋଟେ ହେଲା ଜଡ ଆଉ ଗୋଟେ ହେଲା ଚେତନ। ଲୋକଟେ ଶୋଇଛି, ଶରୀର ହେଲା ଜଡ। ଖଟ ଉପରେ ଶୋଇଛି, ଖଟ ହେଲା ଜଡ। ଶୋଇଥିବା ଲୋକଟା ଉଠିଲା, ଯିଏ ଉଠିଲା ସିଏ ହେଲା ଚେତନ। ଭଗବାନ କହୁଛନ୍ତି, ପ୍ରଥମେ ତୁ ବୁଝୁ, ଦୁନିଆ ମାନେ ହେଲା ଦୁଇ। ଦୁନିଆ ମାନେ ହେଲା ଦୁଇ, ଗୋଟେ ହେଲା ଜଡ ଆଉ ଗୋଟେ ହେଲା ଚେତନ। ଗୋଟେ ହେଲା ଜଡ ଆଉ ଗୋଟେ ହେଲା ଚେତନ। ଏ ଦିଟା ଯାକ ଗୋଟେ ସମୟରେ ଅନୁଭବ ହୁଏ ନାହିଁ। ସୁଷୁପ୍ତି ସମୟରେ ଚେତନ ଜୀବର ଅନୁଭବ ହୁଏନି କି ଜଡ ଶରୀରର ବି ଅନୁଭବ ହୁଅନ୍ତି ନାହିଁ। ପରୀକ୍ଷା କରନ୍ତୁ ଆଜ୍ଞା, ମୁଁ ଯେତେବେଳେ ଶୋଇପଡେ ସେତେବେଳେ ଜଡ ଜୀବ ନଥାଏ କି ଜଡ ଶରୀର ନଥାଏ କି ଜଡ ଜଗତ ନଥାଏ। ଭଗବାନ କହିଲେ ଦିଟା ଯାକ ଅନୁଭବ ହୁଏ ନାହିଁ। ଜୀବର ଅନୁଭବ ହୁଏ ନାହିଁ କି ଜଗତର ଅନୁଭବ ହୁଏ ନାହିଁ। ଯଦି ଜୀବର ବି ଅନୁଭବ ହୁଏ ନାହିଁ, ଯଦି ଜଗତର ଅନୁଭବ ହୁଏ ନାହିଁ, ଏଥିରୁ ପ୍ରମାଣିତ ହଉଛି ଜୀବର ସ୍ୱତନ୍ତ୍ର ସତ୍ତା ନାହିଁ। କାରଣ ଯାହାର ସତ୍ତା ଥାଏ ସିଏ ନିଜେ ହଉଛି ପ୍ରକାଶକ, ସେଲ୍ଫ ଏଭିଡେଣ୍ଟ, ସ୍ୱୟଂ ପ୍ରକାଶ। ତେଣୁ ଜୀବର ସ୍ୱୟଂ ସତ୍ତା ନାହିଁ କି ଜଗତର ବି ସତ୍ତା ନାହିଁ। ଆଜ୍ଞା, ଜୀବର ବି ସତ୍ତା ନାହିଁ କି ଜଗତର ବି ସତ୍ତା ନାହିଁ। ଯଦି ସତ୍ତା ଅଛି, ଏ ସୁଷୁପ୍ତିରେ ଯାଉଛି କୁଆଡେ? ଭଗବାନ କହିଲେ, ତୁ ଆରମ୍ଭ କର, ଅନୁସନ୍ଧାନ ଆରମ୍ଭ କର, ଜୀବ ଠାରୁ ଆରମ୍ଭ କର, ନହେଲେ ଜଗତ ଠାରୁ ଆରମ୍ଭ କର। ଯଦି ମୁଁ ଜଗତ ଠାରୁ ଅନୁସନ୍ଧାନ କରିବି, ସୁଷୁପ୍ତିରେ ଜଗତ ଯାଉଛି କୁଆଡେ? ଯଦି ଜୀବ ଠାରୁ ମୁଁ ଅନୁସନ୍ଧାନ କରିବି, ସୁଷୁପ୍ତିରେ ଯାଉଛି କୁଆଡେ? ଭଗବାନ କହିଲେ, ମତଃ ପରତରମ ନାସ୍ତି କିଞ୍ଚିଦସ୍ତି ଧନଞ୍ଜୟ। ଏ ସବୁ ଯୋଉଠିକି ଯାଉଛନ୍ତି, ଭଗବାନ କହିଲେ ସେ ହେଲି ମୁଁ, ସିଏ ହେଲି ମୁଁ। ଜୀବ ଜଗତର ଅଧିଷ୍ଠାନ ହଉଛି ମୁଁ। ଜୀବ ଜଗତ ମୋ ଉପରେ ହଉଛନ୍ତି ଅଧ୍ୟସ୍ତ। ମୟି ସର୍ବಂ ଇଦಂ ପ୍ରୋତಂ ସୂତ୍ରେ ମଣି ଗଣା ଇବ। ମୋ ଦ୍ଵାରା ଏ ସବୁ ବ୍ୟାପ୍ତ। ମୟି ସର୍ବಂ ଇଦಂ ପ୍ରୋତମ, ପ୍ରୋତମ ଶବ୍ଦର ଅର୍ଥ ହେଲା ବ୍ୟାପ୍ତ। ଭଗବାନ କହୁଛନ୍ତି, I am existence, world is appearance. God is existence, world is appearance. Existence and appearance. Appearance comes and goes. Existence not comes and not goes. ଭଗବାନ ହେଲେ ଅଧିଷ୍ଠାନ, ଜଗତ ହେଲା ଆରୋପ। ଭଗବାନ ହେଲେ ଅଧିଷ୍ଠାନ, ଜୀବ ହେଲା ଆରୋପ। ଦୃଗ୍ଦୃଶ୍ୟ ବିବେକ। ଅସ୍ୟ ଜୀବତ୍ୱମ ଆରୋପಂ ସାକ୍ଷିଣେ ଅପି ଅବଭାସେତ। ଅଦ୍ୱୈତ ମକରନ୍ଦ। ମୟ୍ୟେବ ଉଦେତି ଚିଦ୍ବ୍ୟୋମ୍ନି ଜଗତ ଗନ୍ଧର୍ବ କାରଣ। ଜଗତ ଆରୋପ, ଅଦ୍ୱୈତ ମକରନ୍ଦ। ଜୀବ ଆରୋପ, ଦୃଗ୍ଦୃଶ୍ୟ ବିବେକ। ଭଗବାନ କହିଲେ, I am existence, I thought appearance. I am existence, world appearance. ଏତିକି ଯଦି ଆମେ ବୁଝିଗଲେ, ତାହେଲେ ଆମେ ଭଗବାନଙ୍କୁ ବୁଝିଦେଲେ। God is existence, world is appearance. God is existence, world is appearance. God is existence, mind is appearance. କେମିତି ନା ଗୋଟେ ବେଦାନ୍ତରେ ବିଚାର କୁହାଯାଏ। କଣ କୁହାଯାଏ ନା ବ୍ୟାପ୍ୟ ବ୍ୟାପକ ନ୍ୟାୟ। ଏଠି ପ୍ରଥମ ଶବ୍ଦର ଅର୍ଥ ହେଲା ବ୍ୟାପକ। କଣ ବ୍ୟାପ୍ୟ ବ୍ୟାପକ ନ୍ୟାୟ? ବ୍ୟାପ୍ୟ ବ୍ୟାପକ ନ୍ୟାୟକୁ ମୁଁ ସଂକ୍ଷେପରେ କହିଦଉଛି, ଧ୍ୟାନ ଦେଇକରି ଶୁଣନ୍ତୁ। ବ୍ୟାପ୍ୟ ଏବଂ ବ୍ୟାପକ ହଉଛି ତିନି ପ୍ରକାର। ଗୋଟେ ପ୍ରକାର ବ୍ୟାପ୍ୟ ଏବଂ ବ୍ୟାପକ ହଉଛି ଅନ୍ୟରେ ଅନ୍ୟର, ଅନ୍ୟରେ ଅନ୍ୟର ବ୍ୟାପକତା। ଯେଉଁପରି ଲୁହାରେ ନିଆଁରେ ବ୍ୟାପକତା। ଲୁହାଟା ଯଦି ମୁଁ ନିଆଁରେ ପୁରେଇ ଦେବି, ନିଆଁଟା ଲୁହା ସାରା ବ୍ୟାପିଯିବ। ଏକୁ କୁହାଗଲା ଅନ୍ୟରେ ଅନ୍ୟର ବ୍ୟାପକତା। କଣ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ? ଏଠି ଇମ୍ପୋର୍ଟାଣ୍ଟ ହଉଛି ଅନ୍ୟରେ ଅନ୍ୟର ବ୍ୟାପକତା ହେଲେ ଯିଏ ବ୍ୟାପ୍ୟ ସିଏ ଦେଖାଯାଏ ନାହିଁ, ଯିଏ ବ୍ୟାପକ ସିଏ ଦେଖାଯାଏ। ଲୁହା ଦେଖାଯାଏନି, ନିଆଁ ଦେଖାଯାଏ। ତେଣୁ ଭଗବାନ କହୁଛନ୍ତି, ମୁଁ ହେଲି ବ୍ୟାପକ, ଜଗତ ହେଲା ବ୍ୟାପ୍ୟ। କିନ୍ତୁ ଆମକୁ ଜଗତ ଦେଖାଯାଉନି, ଏ ଭଗବାନ ଦେଖାଯାଉନାହାନ୍ତି, ଜଗତ ଦେଖାଯାଉଛି। କାହିଁକି ଆମକୁ ବ୍ୟାପକ ଦେଖାଯାଉନାହାନ୍ତି?
ତେଣୁ ଏଥିରୁ ଏଇ ଯୋଉ ନିଆଁ ଆଉ ଲୁହା ଭଳିଆ ଏ ସମ୍ପର୍କ ନୁହେଁ। ନମ୍ବର 2, କାର୍ଯ୍ୟରେ କାରଣର ବ୍ୟାପକତା। କାର୍ଯ୍ୟରେ କାରଣର ବ୍ୟାପକତା, ମାଟି ଏବଂ ମାଠିଆ, ମାଟି ଏବଂ ମାଠିଆ। କାର୍ଯ୍ୟରେ କାରଣର ବ୍ୟାପକତାରେ ବ୍ୟାପ୍ୟ ବି ଦେଖାଯାଏ ଆଉ ବ୍ୟାପକ ବି ଦେଖାଯାଏ। ମାଟି ବି ଦେଖାଯାଉଛି ଆଉ ମାଠିଆ ଦେଖାଯାଉଛି। ନିଆଁ ଆଉ ଲୁହାରେ ନିଆଁ ଦେଖାଯାଉଛି, ଲୁହା ଦେଖାଯାଉଛି। ଭଗବାନ କହିଲେ ଏଇ ଦିଟା ଯାକ ହବନି। ଜଗତ ସହିତ ଭଗବାନଙ୍କର ସମ୍ପର୍କ, ଜଗତ ସହିତ ଜଗଦୀଶ୍ୱରଙ୍କର ସମ୍ପର୍କ ନିଆଁ ଆଉ ଲୁହା ଭଳିଆ ନୁହେଁ। ଜଗତ ସହିତ ଜଗଦୀଶ୍ୱରଙ୍କର ସମ୍ପର୍କ ମାଟି ଆଉ ମାଠିଆ ଭଳିଆ ନୁହେଁ। କାହା ଭଳିଆ ନା ଦଉଡ଼ି ଆଉ ସାପ ଭଳିଆ। ଦଉଡ଼ି ହେଲା ଅଧିଷ୍ଠାନ, ସର୍ପ ହେଲା ଅଧ୍ୟସ୍ତ। ଏଠେଇ ଆପଣ ଯଦି ଦେଖିବେ, ଏଠେଇ ବ୍ୟାପକଟା ଦେଖାଯାଏନି। ଦଉଡ଼ି ହେଲା ବ୍ୟାପକ, ସର୍ପ ହେଲା ବ୍ୟାପ୍ୟ। ଠିକ ସେହିପରି ଭାବରେ ଜଗତ ହେଲା ବ୍ୟାପ୍ୟ, ଭଗବାନ ହେଲେ ବ୍ୟାପକ। ଏଠି ଆମକୁ ଦଉଡ଼ି ଦେଖାଯାଏନି, ସାପ ଦେଖାଯାଏ। ଠିକ ସେଠି ଆମକୁ ଭଗବାନ ଦେଖାଯାଆନ୍ତିନି, ଜଗତ ଦେଖାଯାଏ। ଏଇ ଯୋଉ 7 ନମ୍ବର ଶ୍ଲୋକକୁ ଆମେ ଦଉଡ଼ି ଏବଂ ସାପର ଏକ୍ଜାମ୍ପଲ ଦ୍ଵାରା ଦେଇ ବୁଝିବା ଯେ ଭଗବାନ ହେଲେ ବ୍ୟାପକ, ଜଗତ ହେଲେ ବ୍ୟାପ୍ୟ। ଯିଏ ଏକୁ ବୁଝିପାରେ ନାହିଁ, ଯିଏ ଏକୁ ବାଛି ପାରେ ନାହିଁ, ତା ପାଇଁ ଭଗବାନ କହିଲେ 8 ନମ୍ବରରୁ 12 ନମ୍ବର ଶ୍ଲୋକ ଭଗବାନଙ୍କ ଦ୍ଵାରା ଭଗବାନଙ୍କର ପରିଚୟ। ତେଣୁ 8 ନମ୍ବର ଶ୍ଲୋକକୁ ଆସିବା। 8ରୁ 12 ନମ୍ବର ଶ୍ଲୋକ ହେଲା ଇଷ୍ଟ ଉପାସନା। 4ରୁ 7 ନମ୍ବର ହେଲା ଈଶ୍ୱର ଉପାସନା। ଭଗବାନ କହିଲେ ମୁଁ ସବୁ ଜାଗାରେ ଅଛି, ସବୁ ସମୟରେ ଅଛି, ସବୁ ବସ୍ତୁରେ ଅଛି। All time, all place, all object. ଇଷ୍ଟ ହେଲା one place, one time, one object. ଈଶ୍ୱର ହେଲେ all place, all time, all object. ମୋ ଇଣ୍ଟେଲେକ୍ଟ କୋଉଟାକୁ ଆକ୍ସେପ୍ଟ କରୁଛି? ଭଗବାନ କହିଲେ ଠିକ ଅଛି, ଯଦି ତୁ ଈଶ୍ୱର ଉପାସନା କରିପାରୁନୁ, ଇଷ୍ଟ ଉପାସନା କର। ଏକୁ କୁହାଗଲା ବିଭୂତି। ଦଶମ ଅଧ୍ୟାୟ ହଉଛି ୟାର ବିସ୍ତାର। ଶ୍ରୀ ଭଗବାନ ଉବାଚ ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବ ସର୍ବବେଦେଷୁ ଶବ୍ଦ ଖେ ପୌରୁଷಂ ନୃଷୁ। ଏଇ ଦୃଷ୍ଟାନ୍ତ ଦୁଇଟିକେ ଆମେ ବୁଝିବା। ନମ୍ବର 1, ଅଧିଷ୍ଠାନ ଏବଂ ଅଧ୍ୟାସ୍ତର ଦୃଷ୍ଟାନ୍ତ, ଦଉଡ଼ି ଏବଂ ସାପ। ନମ୍ବର 2, ଆଧାର ଏବଂ ଆଧେୟର ଦୃଷ୍ଟାନ୍ତ, ଗ୍ଲାସ ଭିତରେ ପାଣି। ଭଗବାନ କହିଲେ ମୁଁ ହେଲି ଅଧିଷ୍ଠାନ, ଜଗତ ହେଲା ଅଧ୍ୟସ୍ତ। ନମ୍ବର 2, 8ରୁ 12 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ମୁଁ ହେଲି ଆଧାର, ଜଗତ ହେଲା ଆଧେୟ। ଯେମିତି ଗ୍ଲାସ ଭିତରେ ପାଣି ଅଛି, ସେମିତି ମୋ ଭିତରେ ଜଗତ ଅଛି। ବର୍ତ୍ତମାନ ଆମେ ଯୋଉ ଦୃଷ୍ଟାନ୍ତକୁ ଆଧାର କରିକିରି ଆଗକୁ ଯିବା, ସେ ଆଉ ଦୃଷ୍ଟାନ୍ତର ନାଁ ହଉଛି ଆଧାର ଆଧେୟ ଦୃଷ୍ଟାନ୍ତ। 4ରୁ 7 ନମ୍ବରର ଦୃଷ୍ଟାନ୍ତ ହଉଛି ଅଧିଷ୍ଠାନ ଅଧ୍ୟସ୍ତ ଦୃଷ୍ଟାନ୍ତ, ଦଉଡ଼ି ଏବଂ ସାପ। ଦିଟା ଯାକ ଭିତରେ ଫରକ ଦେଖନ୍ତୁ। ଦଉଡ଼ି ଏବଂ ସାପ, ଦଉଡ଼ି ଉପରେ ସାପ ନଥାଏ, କିନ୍ତୁ ଗ୍ଲାସ ଭିତରେ ପାଣି ଥାଏ। ଏ ଫରକଟା ଦେଖନ୍ତୁ। ତେଣୁ ଭଗବାନ କହୁଛନ୍ତି କୌନ୍ତେୟ ଅହମ ଅପ୍ସୁଃ ରସଃ, ଅହମ ଅପ୍ସୁ ରସଃ, ଅହମ ଅପ୍ସୁ। ତେଣୁ ଅପ୍ସୁ ଏଥିରୁ ଆଧାର କିଏ, ଆଧେୟ କିଏ? ନା ଆଧାର ହଉଛି ରସ, ଆଧାର ହଉଛି ରସ, ଆଧେୟ ହଉଛି ଅପ। ଅପ ମାନେ ଜଳ। ଜଳର ଯୋଉ ରସ ସିଏ ହଉଛି ଆଧାର, ଜଳ ହଉଛି ଆଧେୟ। ସାଧାରଣ ଦୃଷ୍ଟିରେ ମାଟି ଭିତରେ ପାଣି ଅଛି, ଶାସ୍ତ୍ରର ଦୃଷ୍ଟିରେ ପାଣି ଭିତରେ ପୃଥିବୀ ଅଛି। ସାଧାରଣ ଲୋକ କୁହେ ମାଟି ଭିତରୁ ପାଣି ବାହାରିଲା, ପୃଥିବୀ ଭିତରୁ ପାଣି ବାହାରିଲା, ଏକୁ କୁହାଯାଏ ପ୍ରତୀତି। କିନ୍ତୁ ଶାସ୍ତ୍ରର ଦୃଷ୍ଟି ହଉଛି ଯେ ଜଳ ଭିତରେ ପୃଥିବୀ ଅଛି, ଜଳରୁ ପୃଥିବୀ ଅଛି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ଭଗବାନ କହୁଛନ୍ତି ଯେ ରସ ହେଲା ଆଧାର ଏବଂ ଆଧେୟ ହେଲା କିଏ? ନା ଆଧେୟ ହେଲା ଜଳ। ତେଣୁ ଜଳ ପିଉଥିବା ସମୟରେ ମୁଁ ଅନୁଭବ କରିବି ଜଳର ଯୋଉ ରସ, ସିଏ ହଉଛନ୍ତି ଭଗବାନ, କାରଣ ତାର କେବେ ଅଭାବ ହୁଏ ନାହିଁ। ତେଣୁ ଏଇ ସମୟରେ ଯଦି ମୁଁ କହିଲି ଏକୁ କୁହାଗଲା ଇଷ୍ଟ ଉପାସନା। ଉପାସନାର ସୂତ୍ର କଣ? ନା ଉପାସନାର ସୂତ୍ର ହଉଛି ବିଜାତୀୟ ପ୍ରତ୍ୟୟ ଦୂରୀକରଣ, ସଜାତୀୟ ପ୍ରତ୍ୟୟ ପ୍ରବାହୀକରଣ। ଇଏ ହଉଛି ଉପାସନାର ସୂତ୍ର।
ଯୋଉ ଉପାୟ ଦ୍ଵାରା ମୋ ଭିତରେ ବିଜାତୀୟ ବୃତ୍ତି ଦୂର ହୁଏ ଏବଂ ସଜାତୀୟ ବୃତ୍ତି ପ୍ରବାହ ହୁଏ, ତାକୁ କୁହାଯାଏ ଉପାସନା। ଏବଂ ସେଟା ଶାସ୍ତ୍ରୀୟ ହେଇଥିବା ଦରକାର। ଯଦି ସେ ଶାସ୍ତ୍ରୀୟ ନ ରହି ଯଦି ମୁଁ କହିବି ଗୋଟେ ଜିନିଷକୁ ଖାଲି ଭଜିବି, paper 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 paper, ଏକୁ ଉପାସନା କୁହାଯାଏ ନାହିଁ। ସେଟା ଶାସ୍ତ୍ରୀୟ ହେଇଥିବା ଦରକାର। ଯଦି ସେ ଶାସ୍ତ୍ରୀୟ ନ ହୁଏ, ସେ ସଜାତୀୟ ବୃତ୍ତି ହେଲେ ମଧ୍ୟ ତାକୁ ଏକାଗ୍ରତା କୁହାଯାଏ, କିନ୍ତୁ ତାକୁ ଉପାସନା କୁହାଯାଏନି। ତେଣୁ ଭଗବାନ କହିଲେ ଜଳର ଭିତରେ ହଉଛି ମୁଁ ରସୁ। ତାପରେ କହିଲେ ପ୍ରଭାସ୍ମି ଶଶି ସୂର୍ଯ୍ୟ ହୋ। ପ୍ରଭା ମାନେ ହେଲା ପ୍ରକାଶ, ପ୍ରଭା ହେଲା ଆଧାର, ସୂର୍ଯ୍ୟ ଏବଂ ଚନ୍ଦ୍ର ହେଲେ ଆଧେୟ। ସାଧାରଣ ଦୃଷ୍ଟିରେ ସୂର୍ଯ୍ୟ ହେଲେ ଆଧାର, ପ୍ରକାଶ ହେଲା ତାଙ୍କର ଆଧେୟ। ଭଗବାନ କହିଲେ ନା, ଆଧାର ହେଲା ପ୍ରଭା, ଆଧେୟ ହେଲେ ସୂର୍ଯ୍ୟ। ପ୍ରଣବ ସର୍ବବେଦେଶୁ, ସବୁ ବେଦ ଭିତରେ ମୁଁ ହଉଛି ପ୍ରଣବ। ପ୍ରଣବ ମାନେ ହେଲା ଓଙ୍କାର। ଓଙ୍କାର ଉପାସନା। ଓଙ୍କାରକୁ ଯଦି ଆମେ ଦେଖିବା, ଓଙ୍କାର ଦି ଭାଗରେ ବିଭକ୍ତ। ଗୋଟେ ଭାଗକୁ କୁହାହେଲା ଶବ୍ଦ, ଆଉ ଗୋଟେ ଭାଗକୁ କୁହାହେଲା ନିଶବ୍ଦତା। ଅ ଉ ମ, ଇଏ ହେଲା ଶବ୍ଦ, ଅମାତ୍ରା ହେଲା ନିଶବ୍ଦତା। ନିଶବ୍ଦତାରୁ ଶବ୍ଦ ଆରମ୍ଭ ହୁଏ, ନିଶବ୍ଦତାରେ ଶବ୍ଦ ଶେଷ ହୁଏ। ଏହିପରି ଭାବରେ ମୁଁ ଯଦି ଉଚ୍ଚାରଣ କରିବି ଯେ ପ୍ରଣବ ହଉଛି ଉପାସନା ଭଗବାନଙ୍କର। ଶବ୍ଦ ଖେ ପୌରୁଷମ ନୃଷୁ, ମଣିଷ ମାନଙ୍କ ଭିତରେ ଯୋଉ ମଣିଷ ପଣିଆ କି ହଉଛି ମୁଁ। ଏକୁ ଯଦି ଆମେ ବର୍ଗୀକରଣ କରି ଆମ ମନ ଯାହାକୁ ଗ୍ରହଣ କରୁଛି ତାକୁ ନବା। ଇଷ୍ଟ କିପରି ଆମେ ଗ୍ରହଣ କରିବା? ଦିଟା ଜିନିଷ, ଆମର ପୂର୍ବ ସଂସ୍କାର ଅନୁସାରେ ଆମର ସ୍ୱାଭାବିକ ଆକର୍ଷଣ ଯାହା ପ୍ରତି ଅଛି ସିଏ ହଉଛି ଆମର ଇଷ୍ଟ। ଆମ ସନ୍ଥମାନେ ଆମକୁ କହନ୍ତି ଯେ ଆମେ ପୂର୍ବ ଜନ୍ମରେ ବି ଉପାସନା କରିଛେ ଏବଂ ସେ ସଂସ୍କାର ଅନୁସାରେ ଆମକୁ ସ୍ୱାଭାବିକ ଆକର୍ଷଣ, ଯେମିତି ଭଗବାନ କୃଷ୍ଣ, ବାଲକୃଷ୍ଣ, ଗୀତା କୃଷ୍ଣ, କାହାକୁ କୋଉଟା ଭଲ ଲାଗୁଛି? ମତେ ବାଳକୃଷ୍ଣ କି ଭଲ ଲାଗୁଛି, ସ୍ୱାଭାବିକ ଆକର୍ଷଣ ଅଛି, ସେଟା ଆଉ କ୍ରିଏଟ କରିବାକୁ ପଡିବନି, ସେଟା ଅଛି। ନାଇଁ, ମତେ ବାଳକୃଷ୍ଣ ଭଲ ଲାଗନ୍ତିନି, ମତେ ଗୋପାଳ କୃଷ୍ଣ ଭଲ ଲାଗନ୍ତି, କୃଷ୍ଣ ଗାଈ ଚରୁଥିବେ ମତେ ଭଲ ଲାଗୁନି, ମତେ ଗୋବର୍ଦ୍ଧନ କୃଷ୍ଣ ଭଲ ଲାଗୁଛି, ଗୋବର୍ଦ୍ଧନ ଧରିଥିବେ, ମତେ ଗୀତା କୃଷ୍ଣ। ଏ ଚାରି ପ୍ରକାର କୃଷ୍ଣକୁ ଆମେ ଦେଖିଲେ। କିନ୍ତୁ ମୋ ମନ ସ୍ୱାଭାବିକ ଭାବରେ କୋଉ ମୁଁ କୃଷ୍ଣ ପାଖକୁ ଯାଉଛି, ମୁଁ କୋଉ କୃଷ୍ଣ ପାଖକୁ ମନକୁ ନଉଛି, ଏଟା ଅଲଗା କଥା। ମନ କୋଉଠିକି ଯାଉଛି? ନାଇଁ, ମୋ ମନ କୃଷ୍ଣଙ୍କ ପାଖକୁ ଯାଉନି, ମୋ ମନ ଶିବଙ୍କ ପାଖକୁ ଯାଉଛି, ଠିକ ଅଛି। ବିଷ୍ଣୁଙ୍କ ପାଖକୁ, ଠିକ ଅଛି। ଯାହା ପାଖକୁ ମନ ଆପଣା ଛାଏଁ ଯାଏ, ସିଏ ହେଲେ ମୋର ଇଷ୍ଟ। ସିଏ ହଉଛନ୍ତି ଇଷ୍ଟ ଯିଏ ମୋର କଷ୍ଟକୁ ଦୂର କରନ୍ତି। ପୁଣ୍ୟ ଗନ୍ଧା ପୃଥିବ୍ୟାಂ ଚ ତେଜଚସ୍ମି ବିଭାବସୁ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ଭଗବାନ କହିଲେ ପୃଥିବ୍ୟାମ ମୁଁ ଗନ୍ଧ, ଜଳରେ ଯେମିତି ହେଲି ରସ, ପୃଥିବୀ ଭିତରେ ମୁଁ ହେଲି ଗନ୍ଧ। ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଇନଥିବ, ଖରା ହେଇଥିବ, ଯେତେବେଳେ ଟିକେ ବର୍ଷା ହବ ପୃଥିବୀରୁ ଏକ ଗନ୍ଧ ଆସେ। ପୃଥିବୀ ହେଲା ଗନ୍ଧ, ଗନ୍ଧ ହେଲା ଆଧାର, ଆଧାର ହେଲେ କିଏ ନା ପୃଥିବୀ, ପୁଣ୍ୟ ଗନ୍ଧ। ବିଭାବସୁ ତେଜସ୍ମି, ଭଗବାନ କହିଲେ ବ୍ୟକ୍ତି ଭିତରେ ଯୋଉ ପ୍ରଭା ଅଛି, ସର୍ବେଷୁ ଜୀବନଶ୍ଚ ତପସ୍ୱୀଷୁ ଚ ଅହଂ ତପଃ, ତପସ୍ୱୀ ମାନଙ୍କର ମୁଁ ହଉଛି ଜପ। ଏବଂ ଏଇଠି ଭଗବାନ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ, ଜୀବନମ ସର୍ବଭୂତେଷୁ, ମୁଁ ଜୀବିତ ନୁହେଁ, ମୁଁ ହଉଛି ଜୀବନ। 8 ଏବଂ 9 ନମ୍ବର ଶ୍ଲୋକରେ ଯାହା କୁହାଯାଇଛି, ଯଦି ଆମେ ତାକୁ ବର୍ଗୀକରଣ କରିଦେବା, ସିଏ ହଉଛି ଦୁଇ ପ୍ରକାର। ଗୋଟେ ହେଲା କଣ? ପଞ୍ଚ ମହାଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ତା ସହିତ ସୂର୍ଯ୍ୟ, ଚନ୍ଦ୍ର। ପଞ୍ଚ ମହାଭୂତରେ ହଉ ନହେଲେ ଜୀବ ଭିତରେ। ତେଣୁ 8 ଏବଂ 9 ନମ୍ବର ଶ୍ଲୋକକୁ ଆମେ ଦି ଭାଗରେ ବିଭକ୍ତ କଲେ। ନମ୍ବର 1 ହେଲା ପଞ୍ଚ ମହାଭୂତ, ନମ୍ବର 2 ହେଲା ଜୀବନ, ଜୀବନମ ସର୍ବଭୂତେଷୁ। ଏଇ ଦୁଇଟା ଯାକ ଭିତରୁ ମୋ ମନକୁ ମୁଁ କୋଉଠି ସ୍ଥାପନ କରିବି? ପୃଥିବୀ, ଆକାଶ, ବାୟୁ, ଅଗ୍ନି, ଜଳ। ପୃଥିବୀକୁ ଭଗବାନଙ୍କର ଭାବିବି ନା ଆକାଶକୁ ଭାବିବି ଏବଂ କଣ ଭାବିବି? ଭଗବାନ କହିଲେ ପୃଥିବୀ ହଉଛି ଭଗବାନଙ୍କର ଆଧାର, ପୃଥିବୀ ହଉଛି ଆଧାର, ଆଧେୟ ହେଲା କିଏ? ଗନ୍ଧ, ଗନ୍ଧର ଆଧାର ହଉଛନ୍ତି ଭଗବାନ। ଏହିପରି ଭାବରେ ନିଜ ମନକୁ ମୁଁ ଏକୁ ପୂଜା କରିବି। ଏକୁ ଶାସ୍ତ୍ରରେ ଉପାସନା କୁହାଯାଇଛି। କଣ ଉପାସନା କୁହାଯାଇଛି ନା ଗୋଟେ ହଉଛି ଭଗବାନଙ୍କର ରୂପ, ଆଉ ଗୋଟେ ହଉଛି ଭଗବାନଙ୍କର ସ୍ୱରୂପ। 4 ନମ୍ବରରୁ 7 ନମ୍ବର କୁହାଯାଇଛି ଭଗବାନଙ୍କର ସ୍ୱରୂପ, 8ରୁ ଭଗବାନଙ୍କର ରୂପ। ଭଗବାନଙ୍କର ସ୍ୱରୂପର ମୁଁ ଧ୍ୟାନ କରିବି, ଭଗବାନଙ୍କର ରୂପର ମୁଁ ପୂଜା କରିବି। ଏ ଦିଟା ଯାକ ଭିତରୁ ଗୋଟାକୁ ଆମକୁ କରିବାକୁ ପଡିବ। ନିର୍ଗୁଣ ନିରାକାରଙ୍କର ଧ୍ୟାନ, ସଗୁଣ ସାକାରଙ୍କର ପୂଜା। ଦିଟା ଯାକକୁ ଯଦି ମୁଁ ଛାଡିଦେବି, ମନ ନିଶ୍ଚିନ୍ତ ଭାବରେ ଅସ୍ଥିର ହବ, ଚଞ୍ଚଳ ହବ। ସବୁଦିନ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ପ୍ରତ୍ୟେକ ଦିନ ନିଜ ସମୟକୁ ବାହାର କରି ଏ ଦିଟା ଯାକ ଭିତରୁ ମତେ ଗୋଟେ ହିଁ କରିବାକୁ ପଡିବ, ନିର୍ଗୁଣ ନିରାକାର ଏବଂ ସଗୁଣ ସାକାର। ନବମ ଅଧ୍ୟାୟରେ ଭଗବାନ ଏହାର ଉପାୟ କହିଛନ୍ତି। ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ସଗୁଣ ସାକାର। ୟତ୍ କରୋଷି ୟଦଶ୍ନୋଷି ତଜ୍ଜୁହୋଷି ମଦର୍ପଣମ, ନିର୍ଗୁଣ ନିରାକାର। ନବମ ଅଧ୍ୟାୟର 25 ଏବଂ 26 ଶ୍ଲୋକ ନମ୍ବର ହୁଏତ ଭୁଲ ହେଇପାରେ। ପତ୍ରମ ପୁଷ୍ପମ ଫଲମ ତୋୟମ ସଗୁଣ ସାକାର, ପ୍ରତ୍ୟେକ ଦିନ ମୁଁ ପୂଜା କରିବି। ଏବଂ ପୂଜାର ପ୍ରକ୍ରିୟା ହଉଛି ପ୍ରଥମେ ପ୍ରତିମା ପୂଜା, ଦ୍ୱିତୀୟ ପ୍ରତୀକ ପୂଜା, ତୃତୀୟ ମାନସ ପୂଜା, ଚତୁର୍ଥେ ପ୍ରଣବୋପାସନା। ଇଏ ହଉଛି ଚାରିଟା ଷ୍ଟେପ। ଷ୍ଟେପ ବାଇ ଷ୍ଟେପ ଆମେ ଯିବା, ଗୋଟେ ଷ୍ଟେପ ନୁହେଁ। ପ୍ରଥମେ ପ୍ରତିମା ପୂଜା। ପ୍ରଥମେ ପ୍ରତିମା। ପ୍ରତିମା ହଉଛି ଯାହାର ପୁରା ମୂର୍ତ୍ତି ଥିବ, ଭଗବାନ କୃଷ୍ଣଙ୍କର ପୁରା ମୂର୍ତ୍ତି, ତାଙ୍କ ଆଖି ମତେ ଦିଶୁଥିବ, ତାଙ୍କ କାନ ମତେ ଦିଶୁଥିବ, ସବୁ ଅଙ୍ଗ ଥିବ। ମୁଁ ତାଙ୍କ ପାଦରେ ପାଦ ଧୋଉଥିବି, ପାଦ୍ୟମ ସମର୍ପୟାମି। ମୁଁ ତାଙ୍କ ହାତଟାକୁ ଧୋଉଥିବି, ଅର୍ଘ୍ୟମ ସମର୍ପୟାମି। ମୁଁ ତାଙ୍କ ପାଟିରେ ପାଣି ଦଉଥିବି, ଆଚମନମ ସମର୍ପୟାମି। ମୁଁ ତାଙ୍କୁ ସ୍ନାନ କରି ଦଉଥିବି, ସ୍ନାନମ ସମର୍ପୟାମି। କାହିଁକି ନା ମନ ଆଉ କଳ୍ପନା କରିପାରିବନି, ତାକୁ ଆଖି ଦ୍ଵାରା ସୂଚନା ମିଳୁଥିବ, ଏଇଟା ହାତ, ଏଇଟା ଆଖି, ଏଇଟା ଭଗବାନଙ୍କର ହାତ, ଏଇଟା ଭଗବାନଙ୍କର ଆଖି। ତାପରେ ଦ୍ୱିତୀୟ ପ୍ରତୀକ ପୂଜା। ସବୁଦିନ ମୁଁ ପ୍ରତିମା ପୂଜା କରିବିନି, କିଛି ଦିନ ପରେ ପ୍ରତୀକ ପାଖକୁ ଯିବି। ପ୍ରତିମା ଆଉ ପ୍ରତୀକ ଭିତରେ ଫରକ କଣ? ପ୍ରତୀକରେ କିଛି ନଥାଏ, ପ୍ରତିମାରେ ସବୁ ଥାଏ। ଶାଳଗ୍ରାମ ହଉଛି ପ୍ରତୀକ ବିଷ୍ଣୁଙ୍କର, ପାଦୁକା ହଉଛି ପ୍ରତୀକ ଗୁରୁଙ୍କର, ଶିବଲିଙ୍ଗ ହଉଛି ପ୍ରତୀକ ଶିବଙ୍କର। ପ୍ରତୀକରେ କିଛି ନଥାଏ, କିନ୍ତୁ ମନ କଳ୍ପନା କରେ। ପାଦ୍ୟ ଦଉଥିବି, ପାଦଟା ମନେ ପଡୁଥିବ। ବାଣୀ ପାଦ୍ୟମ ସମର୍ପଣ କହୁଥିବା ସମୟରେ ସେ ପାଦ ସ୍ମରଣ ହଉଥିବ। କୋଉ ପାଦ ସ୍ମରଣ ହଉଥିବ? ଯୋଉ ପାଦକୁ ମୁଁ ପ୍ରତିମାରେ ପୂଜା କରୁଥିଲି। ଓମ ନମୋ ଭଗବତେ ବାସୁଦେବାୟ ପାଦ୍ୟମ ସମର୍ପୟାମି। ଆଉ ଓମ ନମୋ ଭଗବତେ ବାସୁଦେବାୟ କହିଲା ବେଳକୁ ଡ୍ରାଇଭର ବାସୁଦେବ ନାଁ ମନେ ପଡୁଛି, ତାହେଲେ ମୋ ମନ ପ୍ରତୀକ ପୂଜା ପାଇଁ ଯୋଗ୍ୟ ନୁହେଁ। ମୁଁ ପୁଣି ପଛକୁ ଫେରିବି, ପ୍ରତିମା ପୂଜା। ତେଣୁ ପ୍ରତୀକ ପୂଜାରେ କଣ ଥାଏ? ଶବ୍ଦ ଉଚ୍ଚାରଣ, ଅର୍ଥବୋଧ, ଭାବ ସ୍ମରଣ ଏକା ସାଥି ରହୁଥିବ। ଶବ୍ଦ ଉଚ୍ଚାରଣ, ଅର୍ଥବୋଧ ଏବଂ ଭାବ ସ୍ମରଣ। ପାଦ୍ୟମ ପାଦ୍ୟ ସ୍ମରଣ ହଉଥିବ, ଅର୍ଘ୍ୟମ ହାତ ସ୍ମରଣ ହଉଥିବ, ଆଚମନ ମୁଖ ସ୍ମରଣ ହଉଥିବ, ସ୍ନାନମ ଶରୀର ସ୍ମରଣ ହଉଥିବ। ତାହେଲେ ଯାଇକିରି ମନର ଗଠନ ହବ। ଦେଖନ୍ତୁ ଆମ ଋଷିମାନେ କିପରି ଭାବରେ କରିଛନ୍ତି। ଆମ ଚିନ୍ମୟ ମିଶନରେ ଆପଣ ଦେଖିବେ, ମଝିରେ ମଝିରେ ଯୋଉ ଶିବ ଉପାସନା ହୁଏ, ଶିବରାତ୍ରିରେ ଆମର ଯୋଉ ସ୍ୱାମୀଜୀ କରନ୍ତି, କେଡେ ବଢିଆ କରନ୍ତି। ଇଏ ହଉଛି ସଗୁଣ ସାକାରଙ୍କର ଉପାସନା। ଜ୍ଞାନ ଯଜ୍ଞରେ ଯୋଉ ପ୍ରବଚନ, ଏ ନିର୍ଗୁଣ ନିରାକାରକୁ ବୁଝିବା, ସଗୁଣ ସାକାରକୁ ପୂଜିବା, ସଗୁଣ ସାକାରକୁ ପୂଜିବା, ନିର୍ଗୁଣ ନିରାକାରକୁ ବୁଝିବା। ଆଜ୍ଞା, ଏଭଳି ବି ସନ୍ଥ ଅଛନ୍ତି। ଆମ ଗୁରୁଜୀ ସ୍ୱାମୀ ତେଜମାନନ୍ଦଜୀ, ସେ କୋଉ ଲେବୁଲର ସନ୍ଥ? ସବୁଦିନ ଆଜ୍ଞା ସେ ପୂଜା କରନ୍ତି, ବିନା ପୂଜାରେ ସିଏ ଘରୁ ବାହାରନ୍ତିନି। ଏତେ ସୁନ୍ଦର ଭାବରେ ସେ ପୂଜା କରନ୍ତି ଏବଂ ସେ ମୌନ ରହନ୍ତି। ବର୍ଷକୁ 3 ଦିନ ଘରେ କବାଟ କହିଲେ, ମୋର କାମ ହେଲା ମୁଁ ଭୁଲିଯାଏ। I am the head of Chinmaya Mission. My primary relationship with my God, secondary relationship with the mission. First relationship I am Lord's devotee. Second ମୁଁ ହଉଛି ମିଶନର ହେଡ, ସ୍ୱାମୀ ତେଜମାନନ୍ଦ। My first relationship, I am devotee. Second relationship, I am wife, I am husband. କିନ୍ତୁ ଆମର ଓଲଟା। My primary relationship with world, I am husband, I am wife. Second relationship, I am devotee. ଆମେ ପ୍ରଥମେ ଭୋକ୍ତା, ତାପରେ ଭକ୍ତ। ଭଗବାନ କହିଲେ, ନାଇଁ, ମୁଁ ଆଗେ। ତାପରେ ପ୍ରତୀକରୁ ଯିବ କୋଉଠିକି? ମାନସ ପୂଜା।
ଆଜ୍ଞା, ଇଏ ହଉଛି ଗୋଟେ ପ୍ରକ୍ରିୟା। ମାନସ ପୂଜାରେ କିଛି ନଥିବ। ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ରତ୍ନୈ କଳ୍ପିତମ ହିମ ଜଳୈ, ସେଠି ମନ ହିଁ ସବୁ କଳ୍ପନା କରିବ। ଭଗବାନଙ୍କର ମୂର୍ତ୍ତିର କଳ୍ପନା କରିବ ମନ, ଭଗବାନଙ୍କର ଫୁଲର କଳ୍ପନା କରିବ ମନ, ଏବଂ ଭଗବାନଙ୍କୁ ଫୁଲ ସମର୍ପଣ କରିବ ମନ। ସେଠି ଆଉ ଫୁଲ ନାହିଁ କି ଦ୍ରବ୍ୟ ନାହିଁ କି ଦେବ ନାହିଁ। ଶରୀରକୁ ସିଧା ଏବଂ ସ୍ଥିର ହେଇକିରି ବସିବି। ଯେତିକି ସମୟ ମୋର ମୂର୍ତ୍ତି ପୂଜାରେ ଯାଉଥିଲା, ଯେତିକି ସମୟ ମୋର ପ୍ରତିମା ପୂଜାରେ ଯାଉଥିଲା, ଯେତିକି ସମୟ ମୋର ପ୍ରତୀକ ପୂଜାରେ ଯାଉଥିଲା, ସେତିକି ସମୟ ମୋର କୋଉଥିରେ ଯିବ? ମାନସ ପୂଜାରେ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ରଚିତ ଶିବ ମାନସ ପୂଜାକୁ ମନେ ରଖନ୍ତୁ। ତାପରେ ହଉଛି ନିର୍ଗୁଣ ଉପାସନା। ନିର୍ଗୁଣ ଉପାସନା ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ନିର୍ଗୁଣ ଉପାସନା। ଯିଏ ଅସଙ୍ଗ ତାକୁ କେମିତି ସ୍ନାନ କରେଇବି, ଯିଏ ସର୍ବବ୍ୟାପକ ତାକୁ କୋଉ ଆସନ ଦେବି, ଇଏ ହଉଛି ନିର୍ଗୁଣ ଉପାସନା। ଇଏ ହଉଛି ଚାରିଟା ଷ୍ଟେପ। ତାପରେ ଜଣେ ଯାଇ ସଗୁଣ ସାକାରରୁ ନିର୍ଗୁଣ ନିରାକାରରେ ପହଞ୍ଚିବ। ଇଏ ହଉଛି ପ୍ରକ୍ରିୟା। ଆଜ୍ଞା, ପ୍ରକ୍ରିୟା ଭୁଲ ହେଲେ ପରିଣାମ ପାଖରେ ଆମେ ପହଞ୍ଚି ପାରିବା ନାହିଁ। ପ୍ରଥମେ ପ୍ରତିମା, ଦ୍ୱିତୀୟ ପ୍ରତୀକ, ତୃତୀୟ ମାନସ, ଚତୁର୍ଥେ ପ୍ରଣବ, ୟାର ଲାଷ୍ଟ ହଉଛି ନିର୍ଗୁଣ ନିରାକାର ଧ୍ୟାନ। ଏଇ ଚାରିଟା ହେଲା କ୍ରିୟା, ତାପରେ ଇଏ ହେଲା ସ୍ୟା। ବୀଜಂ ମା ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନ ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜ ତେଜସ୍ୱିନାମହಂ। ଭଗବାନ କହିଲେ ଅହಂ ବୀଜଃ ସର୍ବଭୂତାନାಂ ସନାତନଃ। ବୀଜ ମାନେ ହେଲା କାରଣ। ମୁଁ ହଉଛି କାରଣ। କୋଉ କାରଣ ନା ସନାତନ କାରଣ। ଆମେ ମାଟିରେ ଯେତେବେଳେ ଗୋଟେ ଅମୃତମଣ୍ଡା ମଞ୍ଜିଟେ ପୋତେ, ମଞ୍ଜିଟା ଅମୃତମଣ୍ଡା ଗଛ ହେଇଗଲେ ମଞ୍ଜିଟା ନଷ୍ଟ ହେଇଯାଏ। ସେ ସନାତନ ନୁହେଁ, ସେ ହଉଛି କୋଉ ବୀଜ? ସେ ହଉଛି ବିନାଶୀ। ସନାତନ ମାନେ ହେଲା ଅବିନାଶୀ। ଭଗବାନ କହିଲେ ମୁଁ ହେଲି ଅବିନାଶୀ ବୀଜ। ସମସ୍ତେ ମୋ ଠାରୁ ସୃଷ୍ଟି ହେଇଛନ୍ତି, କିନ୍ତୁ ମୁଁ ଏପରି ଭାବରେ ବୀଜ, ଯୋଉ ବୀଜ ସୃଷ୍ଟି ହେଲେ ବୀଜ ନଷ୍ଟ ହୁଏନି। ଅହಂ ସନାତନ ବୀଜ ସର୍ବଭୂତାନାಂ। ଭଗବାନ ହଉଛନ୍ତି ସନାତନ ବୀଜ। ଭଗବାନ ହେଲେ ଆଧାର, ଜଗତ ହେଲା ଆଧେୟ। ବୁଦ୍ଧିର ବିଧିମତାମସ୍ମି। ଭଗବାନ କହିଲେ ବୁଦ୍ଧିମାନଙ୍କର ବୁଦ୍ଧି ହଉଛି ମୁଁ। ବୁଦ୍ଧିର କାରଣ ହଉଛି ability to observation, analysis, aware and accept. Aware, analysis, accept. ଇଏ ହଉଛି ବୁଦ୍ଧିର କାମ। Aware ରହିବ, ତାପରେ thought comes and thought goes, aware, thought comes and overtake. ତାହେଲେ aware ନାହିଁ, aware, ask, analysis and avoid. ଇଏ ହଉଛି ବୁଦ୍ଧିର function of intellect. Aware, ask, analysis, avoid or accept. ସାଙ୍ଗେ ସାଙ୍ଗେ ନିଜ ମନକୁ ସେ ପ୍ରଶ୍ନ ପଚାରିବ, ବର୍ତ୍ତମାନ ଏ ଦୃଶ୍ୟଟା ମୋ ସାମ୍ନାକୁ ଆସିଲା, ମୁଁ ଭାବିବା ଉଚିତ କି? କାରଣ ଆଖି ଖୋଲା ଅଛି, ସାମ୍ନାରେ ରୂପ ଅଛି, ମୁଁ ଦେଖିଦେଲି, କିନ୍ତୁ ମୁଁ ଭାବିବା ଉଚିତ କି? ତାପରେ ଯଦି ଉତ୍ତର ଆସିବ ୟେସ୍, ତାପରେ ସେ ଭାବିବ। ଆମର କଣ, ଯାହା ଦିଶିଲା ତାକୁ ଭାବିଲେ, ଯାହା ଭାବିଲା ତାକୁ କହିଲେ, ଯାହା କାନକୁ ଶୁଭିବ ତାକୁ ଆମେ ଭାବିବା, ଯାହା ଭିତରେ ଭାବିବା ପାଟି ଦ୍ଵାରା କହିବା। ଭଗବାନ କହିଲେ ଇଏ ବୁଦ୍ଧି ନୁହେଁ, ଇଏ ହଉଛି ପଶୁର ଜୀବନ, ଇଏ ହଉଛି ଶିଶୁର ଜୀବନ। ବୁଦ୍ଧିର ବୁଦ୍ଧିମତାମସ୍ମି, ବୁଦ୍ଧିମାନଙ୍କର ବୁଦ୍ଧି ହଉଛି ମୁଁ। ତେଜଃ ତେଜସ୍ୱିନାମହମ୍, ବ୍ୟକ୍ତିର ବ୍ୟକ୍ତିତ୍ୱରେ ଯୋଉ ତେଜ ଥାଏ, ତାକୁ ପ୍ରାଇମ ମିନିଷ୍ଟର ଆଜି ଆସିବେ, ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ସବୁ ଡିପାର୍ଟମେଣ୍ଟ ଚଳଚଞ୍ଚଳ ହେଇଯିବେ। ମିଶନର ହେଡ ଆସିବେ, ସମସ୍ତେ ସଜାଗତା ହେଇଥିବ। ଯାହାର ବ୍ୟକ୍ତିତ୍ୱରେ ତେଜ ଥାଏ, ଯାହାର ପ୍ରଭାବରେ ଅନ୍ୟମାନେ ପ୍ରଭାବିତ ହୁଅନ୍ତି। ବଲମ ବଳବତାମସ୍ମି କାମରାଗ ବିବର୍ଜିତಂ ଧର୍ମ ବିରୋଧ ଭୂତେଷୁ କାମସ୍ମି ଭରତର୍ଷଭ। ବଲମ ବଳବତା ଚ ଅହମସ୍ମି, ବଳବତ୍ତା ମାନଙ୍କ ଭିତରେ ମୁଁ ହଉଛି ବଳ। ଭଗବାନ କହିଲେ I am strength. ଦୁନିଆରେ ଯେତେ ବଳବାନ ଅଛନ୍ତି, ବଳବାନଙ୍କର ବଳ ହଉଛି ମୁଁ। ପ୍ରଥମରେ କଣ କହିଥିଲେ ଯେ ଜଳ, ଯୋଉ ଜଳକୁ ଆମେ ପାନ କରୁଛେ, ଆମ ମନ ଜଳ ପାଖରେ ରହିଯାଉଛେ। ଭଗବାନ କହିଲେ ଜଳ ପାଖରେ ମନକୁ ନ ରଖିକିରି ଜଳର ଯିଏ ଆଧାର ରସ, ତା ପାଖକୁ ମନକୁ ନେଇଯିବା। ଭଗବାନ କହିଲେ ଯେତେ ବି ଦୁନିଆରେ ବଳ ଅଛି, ସେ ବଳ ହଉଛି ମୁଁ। କିନ୍ତୁ କୋଉ ବଳ ନା କାମ ରାଗ ବିବର୍ଜିତ।
ଯୋଉ ବଳରେ କାମ ନଥିବ କି ରାଗ ନଥିବ। ଗୋଟେ ହେଲା କାମ, ଅପ୍ରାପ୍ତ ଭୋଗକୁ ପାଇବା ପାଇଁ ଯୋଉ ପ୍ରୟତ୍ନ କରାଯାଏ ତାକୁ କୁହାଗଲା କାମ। ପ୍ରାପ୍ତ ଭୋଗକୁ ସୁରକ୍ଷା କରିବା ପାଇଁ ଯୋଉ ପ୍ରୟତ୍ନ କରାଯାଏ ତାକୁ କୁହାଗଲା ରାଗ। ଯୋଉ ବ୍ୟକ୍ତି ଭିତରେ ଏଇ ଦୁଇ ପ୍ରକାର ବୃତ୍ତି ନାହିଁ, ସେଇ ବ୍ୟକ୍ତି ଭିତରେ ଯୋଉ ବଳ, ସିଏ ହଉଛି ଭଗବାନ। ଦେଖନ୍ତୁ, ଭଗବାନ ନିଜେ କହିଛନ୍ତି, ଯୋଉ ବ୍ୟକ୍ତିର ଭିତରେ କାମ ନାହିଁ କି ରାଗ ନାହିଁ। କାମ ମାନେ ପର୍ସନାଲ ସେଲଫିଶ ଡିଜାୟାର। ସେ ବି ଯାହା ବି କରୁଛି for a higher and pure cause, ତାକୁ ସେଇ ବ୍ୟକ୍ତିର ବଳକୁ ସେ ବି ମୋ ପାଇଁ ଭଗବାନ। ଧର୍ମ ଅବିରୁଦ୍ଧ ଭୂତେଷୁ କାମୋସ୍ମି ଭରତ ର୍ଷଭ। ଏବଂ ତା ଭିତରେ ଯୋଉ ବଳ ଅଛି, ସେ ବଳ ଧର୍ମର ବିରୋଧ କରୁନି। କାହାର ବିରୋଧ କରୁଛି ସେ? ନା ଅଧର୍ମର ବିରୋଧ କରୁଛି। ଯିଏ ଅଧର୍ମର ବିରୋଧ କରୁଛି ସେ ବଳ ମୁଁ ନୁହେଁ। ମୁଁ ହଉଛି କୋଉ ବଳ? ନା ମୁଁ ହଉଛି ସେଇ ବଳ, ଧର୍ମ ଅବିରୋଧ ଭୂତେଷୁ କାମୋସ୍ମି ଭରତ ର୍ଷଭ। ଭଗବାନ କହିଲେ I am strength. ଭଗବାନ କହିଲେ I am desire. ଭଗବାନ କହିଲେ ଯୋଉଠି ତୋ ମନ ଲାଗୁଛି ଲାଗ। ଯଦି ସବୁ ଜାଗାରେ ନ ଲାଗୁଛି, ଗୋଟିଏ ଜାଗାରେ ତ ଲାଗିବ। ଆଜି ଆମେ ଆଲୋଚନା କଲେ ସଗୁଣ ସାକାର ଆଉ ନିର୍ଗୁଣ ନିରାକାର। ଏଇ ଦୃଷ୍ଟାନ୍ତଟାକୁ ଆପଣ ଦେଖନ୍ତୁ। ଆଖିକି ଛୁଇଁବାକୁ ହେଲେ ହାତକୁ ନବାକୁ ପଡିବ ଆଖି ପାଖକୁ। କାନକୁ ଛୁଇଁବାକୁ ହେଲେ କାନ ପାଖକୁ ହାତକୁ ନବାକୁ ପଡିବ। ନାକକୁ ଛୁଇଁବାକୁ ହେଲେ ହାତକୁ ନବାକୁ ପଡିବ। କିନ୍ତୁ ଶରୀରକୁ ଛୁଇଁବାକୁ ହେଲେ ହାତକୁ କୋଉଠିକି ନବାକୁ ପଡିବ? କାରଣ ହାତଟା ହଉଛି ଶରୀର। ମୁଁ ଯଦି କହିବି ଆପଣ ଆଖିକି ଛୁଅନ୍ତୁ, ଆପଣ ଆଖି ପାଖକୁ ହାତ ନେବେ। ମୁଁ ଯଦି କହିବି କାନକୁ ଛୁଅନ୍ତୁ, ହାତ ନେବେ। ମୁଁ ଯଦି କହିବି ଶରୀରକୁ ଛୁଅନ୍ତୁ, ହାତ କୁଆଡେ ନେବି? କାରଣ ହାତଟା ହଉଛି ଶରୀର, ହାତଟା ହଉଛି ଶରୀର। ଶରୀରଟା ହାତ ନୁହେଁ, ଶରୀରଟା ହାତ ନୁହେଁ, କିନ୍ତୁ ହାତଟା ହଉଛି ଶରୀର। ଫରକଟା ଦେଖ। ଶରୀରଟା ହାତ ନୁହେଁ, ହାତ ଯେତିକି ଶରୀର ସେତିକି ନୁହେଁ, କିନ୍ତୁ ହାତଟା ହଉଛି ଶରୀର। ଏତିକି ଯଦି ମୁଁ ବୁଝିଗଲି, ଏ ଆଖି, କାନ, ନାକ ପାଖକୁ ହାତ ନବା ହଉଛି କଣ ନା ସଗୁଣ ସାକାର। ମୁଁ ଯଦି ବର୍ତ୍ତମାନ ଆମକୁ କହିବି ଯେ ଭଗବାନଙ୍କୁ ଛୁଇଁବାକୁ ହେଲେ ହାତ କୋଉଠିକି ନବାକୁ ପଡିବ, ସାଙ୍ଗେ ସାଙ୍ଗେ ଆମ ମନ ଭିତରେ ଭାବନା ଆସିବ, ଭଗବାନଙ୍କୁ ଛୁଇଁବାକୁ ହେଲେ ଠାକୁର ଘରକୁ ଯିବାକୁ ପଡିବ, ଠାକୁରକୁ ଛୁଇଁବାକୁ ପଡିବ। ତା ମାନେ ମୁଁ ହଉଛି ସଗୁଣ ସାକାରର ଉପାସନା। ଭଗବାନଙ୍କୁ ଛୁଇଁବାକୁ ହେଲେ ହାତ କୋଉଠିକି ନବାକୁ ପଡିବ? ହାତ କୋଉଠିକି ନବାକୁ ପଡିବ ନାହିଁ, କାରଣ ଆଙ୍ଗୁଠିଟା ବି ହଉଛି ଭଗବାନ। ତାହେଲେ ମୁଁ ହଉଛି ନିର୍ଗୁଣ ନିରାକାରର ଧ୍ୟାନ। ପୃଥିବୀକି ଛୁଇଁବାକୁ ହେଲେ କଣ କରିବାକୁ ପଡିବ? ପୃଥିବୀକି ଛୁଇଁବାକୁ ହେଲେ ନଇକିରି ମାଟିକି ଛୁଇଁବାକୁ ପଡିବ। ତାହେଲେ ମୁଁ ସଗୁଣ ସାକାରରେ। ଯେ ପର୍ଯ୍ୟନ୍ତ ନିର୍ଗୁଣ ନିରାକାରର ଧ୍ୟାନ ହେଇପାରୁନାହିଁ, ସେ ପର୍ଯ୍ୟନ୍ତ ସଗୁଣ ସାକାରର ଉପାସନା କରିବି। ଯଦି ଏଟା ହେଲା ମେଡିଟେସନ, ଏଟା ହେଲା କନସେନ୍ଟ୍ରେସନ। ଯଦି ଏଇ ଦିଟା ନହେଲା, ମୁଁ 3 ନମ୍ବରରେ ରହିବି, ତାକୁ କୁହାଗଲା ଏଜିଟେସନ। ମେଡିଟେସନ ନିର୍ଗୁଣ ନିରାକାର, କନସେନ୍ଟ୍ରେସନ ସଗୁଣ ସାକାର, ଏଜିଟେସନ ଆୱାର ଡେଲି ଲାଇଫ। ଆକୁ ୟାର ବିଷୟରେ ଏକ୍ସପ୍ଲାନେସନ ଦରକାର ନାହିଁ। ମେଡିଟେସନ ନିର୍ଗୁଣ ନିରାକାର, କନସେନ୍ଟ୍ରେସନ ସଗୁଣ ସାକାର। ଆମର ଯୋଉ ଶିବରାତ୍ରି ସମୟରେ ଉପାସନା ହୁଏ, ମନେ ପକାନ୍ତୁ, ସେ ଦେଢ ଘଣ୍ଟାଟା କେତେ ସମୟ ଆପଣଙ୍କୁ ଲାଗେ? ଅଧଘଣ୍ଟେ ଲାଗେ। ମେଡିଟେସନ, କନସେନ୍ଟ୍ରେସନ ଅର ଏଜିଟେସନ। ଆସନ୍ତାକାଲି ପୁଣି ଆମେ ଆଲୋଚନା କରିବା।